ବୁଝିଲ ଗାଣ୍ଡୁ ବାବୁ, ଏଥର ଘୋଷଣା ହେଇଗଲା, କନାଖାଇପୁର ପଞ୍ଚାୟତରେ ମହିଳାମାନେ ଟେକିବେ।
କ'ଣ ମହିଳା ଟେକିବେ?
ମାନେ ମହିଳା ସରପଞ୍ଚ ପ୍ରାର୍ଥୀ ହେବେ, ବୁଝିଲ ଗାଣ୍ଡୁ ବାବୁ? କ'ଣ ଏମିତି ବୋକାମ ପରିଆ ହଉଛ?
ଆଚ୍ଛା। ଭାଇ, ଆପଣଙ୍କ ସ୍ତ୍ରୀ ତ ମହିଳା।
କାଇଁ, ଏଥିରେ ବି ତୋର ସନ୍ଦେହ ଅଛି?
ଭାଇ, ମୁଁ ଯଦି ବାହା ହେଇଥାନ୍ତି ଆଉ ମୋ ସ୍ତ୍ରୀକି ସରପଞ୍ଚ ଛିଡ଼ା କରିଥାନ୍ତି।
ଯଦି ତୁ ନ ବାହା ହେଇଛୁ, ଆଉ କାହା ସ୍ତ୍ରୀକୁ ଧାର ଆଣୁରୁ ପଛରେ ସୁଝି ଦବୁ।
बेटा, मन में लड्डू फूटा।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିଲି ଆରତି କାବେରୀ।
ଭାଉଜ, ଏ ନୂଆ।
ଗାଣ୍ଡୁ ବାବୁ, ମୋ ସ୍ତ୍ରୀ କଣ ଧାର ନବ ନା କଣ? ଯା ବେଠ। ବଜାତି ମାଗିନା ଖାଲ ଢିପ ସାରା କିଛି ମାଲୁମ, କୁଆଡ଼େ ବାହାରିଛେ ମାଇକିନା ମୁଁ ଆଣିଛି, ବାପରେ। ଏ ଶୁଣ ତ ଟିକେ।
କ'ଣ ହେଲା?
ଆଲୋ ଏ ଘୁଷୁରି ମୁଇଁ, ଏଠି ଅଣ୍ଟାକୁ ହଲେଇକି କ'ଣ କରୁଥିଲି ଏ ଛାତ ଉପରେ ମୋବାଇଲଟା ଧରିକି?
ଯା, ତମେ କାହିଁ ମୋତେ ଘୁଷୁରି ମୁଇଁ କହିଲ? ମୁଁ ତମ ସହିତ କଥା ହେବିନି।
ଆଲୋ ଏ ବନ୍ଦ କର ତୋ ନାଟକ। ଏଠି ମୋବାଇଲଟା ଧରିକି କ'ଣ କରୁଥିଲୁ?
ମୁଁ ନା ଇନଷ୍ଟାଗ୍ରାମରେ ରିଲ୍ ତିଆରି କରୁଥିଲି।
ବାହାରେ ଘୁଷୁରି ମୁଇଁ, ତୋ ମୁଣ୍ଡରେ କିଛି ଅଛି କି ନାହିଁ? ତୋର ବଜାତି ମାଇକିନା ଯିବା ବୟସରେ ଯୁବା ଚିନ୍ତା କରୁଛୁ।
ଆଲେ ଭାକୁରଟା କାଳିକା ନା ଖାଲି ରାଉ ରାଉ ହଉଛି।
ଏ କ'ଣ ତୁ ମନେ ମନେ ଗୁଣୁ ଗୁଣୁ ହଉଛୁ?
ମୁଁ କ'ଣ କହୁଥିଲି କି, ଯେତେବେଳେ ସଲିନୀ ଭିଡ଼ିଓରେ ଗୀତ କରିଥିଲି, 15ଟା ଲାଇକ୍ ଆସିଥିଲା ଆଉ ଭଲ କମେଣ୍ଟ ରୋମାଣ୍ଟିକ୍ ଆସିଥିଲା।
ଏ, ବାହାରେ ବୋଝା ତୋତେ କୁକୁର। ମୁଁ ତତେ ସରପଞ୍ଚ କରିବାକୁ ଇଲେକ୍ସନରେ ଛିଡ଼ା କରିବାକୁ ଚାହୁଁଛି, ତୁ ଏଠି ସଲିନୀୟ ହବାକୁ ଚାହୁଁଛୁ?
ସରପଞ୍ଚ? କିଏ ସରପଞ୍ଚ?
ଆଲୋ ମା ଦକ୍ଷିଣ କାଳୀ, ମୁଁ ତତେ ଇଏ କନାଖାଇପୁର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା କରାଇବି।
ଆରେ ବାପା, କ'ଣ ପାଗଳ ହେଇଗଲ କି? ମୁଁ ଏ ସରପଞ୍ଚ ଛିଡ଼ା ହେଇପାରିବିନି। ମୁଁ ଏ ବିଷୟରେ କିଛି ଜାଣିନି।
ଏ ମୁଁ ତୋ ଠାରୁ ଅନୁମତି ଚାହୁଁନି, ତତେ ଜଣେଇ ଦଉଛି। ଆଉ କଥା ନ ମାନିବୁ, ତୋ ଛାୟା ଡୋଳ ଆଣିକି ଦୁବ ଗଛରେ ଓହଳି ପଡ଼ିବୁ।
ତମେ ଶୁଣ ନା, ତମେ ସରପଞ୍ଚ ଛିଡ଼ା ହେଇପଡ଼ ନା, ମୋତେ କାହିଁ ଅଳିଆରେ ଭର୍ତ୍ତି କରୁଛ?
ଆଉ ମୁଁ ଛିଡ଼ା ହେଇଥାନ୍ତି ଯେ, ମୋର ଯଦି ଛାୟା ବ୍ଲାଉଜ ଥାନ୍ତା। ମାନେ ଏଥର ସରକାରଙ୍କ ନିଷ୍ପତ୍ତି ଯେ ଆମ କନାଖାଇପୁର ପଞ୍ଚାୟତରେ ଛାୟା ବ୍ଲାଉଜ ମାନେ ମହିଳାମାନେ ପ୍ରାର୍ଥୀ ହେବେ, ବୁଝିଲ?
କିନ୍ତୁ ମୁଁ ତ ଏ ବିଷୟରେ କିଛି ଜାଣିନି।
ତୁ କ'ଣ ଜାଣିବୁ? ତୁ ତ ଖାଲି ସେଇ ସଲିନିୟନ ଭିଡ଼ିଓ ଦେଖିବା ଜାଣିଛୁ। ତୋର କିଛି ଜାଣିବା ଦରକାର ନାହିଁ, ତୁ ଖାଲି ସରପଞ୍ଚ ହବାର ଅଛି, ବୁଝିଲୁ? ବାକି ତୋର ସବୁ କଥା ବୁଝିବ SP।
SP? ସେ ପୁଣି କିଏ?
ମାନେ ସରପଞ୍ଚ ପତି। ସାର୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କଣ ହେଲା କୁହ?
ସାର୍, ସରପଞ୍ଚ ପଦବୀରେ ନାମ ଦାଖଲ କରିବାର ଅଛି।
ଫର୍ମ ଆଣିଛନ୍ତି?
ନିଅନ୍ତୁ ସାର୍।
ନାମ?
ସାରେ, ତାଙ୍କ ନାଁ ହଉଛି ଫୁଲେଇ କିଳା।
କିନ୍ତୁ ନା ସ୍ତ୍ରୀ ଲୋକର।
ଆଚ୍ଛା ଫୁଲେଇ କିଳା, ଆପଣଙ୍କ ସମ୍ପତ୍ତି କେତେ?
ଫୁଲେଇକିରା? କାଇଁ ଫୁଲେଇକିରା?
ତମେ ବା ଫୁଲେଇ କିଳା।
ନାଇଁ ମ ସାରେ, ମୋ ସ୍ତ୍ରୀ ନା ଫୁଲେଇକିରା।
କିଏ ଲଢିବ?
କିଳା, ମୋ ସ୍ତ୍ରୀ ନା ଆଜ୍ଞା ଫୁଲେଇକିରା, ସିଏ ଲଢ଼ିବ, ମୋ ସ୍ତ୍ରୀ ଲଢ଼ିବ।
ଆରେ ତାଙ୍କୁ ଆଣିବାର ଥିଲା ନା।
ଯେବେ ଆପଣଙ୍କ ଆଗରେ ଏସପି ସାର୍ ଛିଡ଼ା ହେଇଛନ୍ତି, ଆଉ ତାଙ୍କ ସ୍ତ୍ରୀର ଆବଶ୍ୟକ କଣ ଅଛି?
ସେ କିଏ?
ଆପଣ ଆଗରେ ଛିଡ଼ା ହେଇଛନ୍ତି।
ଏସପି ହେଲେଣି?
ଏସପି ନୁହେଁ, ଏସପି ମାନେ ସରପଞ୍ଚଙ୍କ ପତି। ଜିନ୍ଦାବାଦ ଜିନ୍ଦାବାଦ, ବାଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ବାଳ ଚିହ୍ନ ଜିନ୍ଦାବାଦ। ଆମର ହେଉଛି କଞ୍ଚା ବାଳ, ପାରି କରିଦେଉ ଶୁଖିଲା ଡାଳ। ଯଦି ଦବ ବର ଗଛରେ, ଗାଣ୍ଡି ମରେଇବ ପଛରେ।
ଦେଖ ଭାଇମାନେ, ପ୍ରଚାର କର ଚାରିଆଡ଼େ, ମୁଁ ତୁମକୁ 20 20 ଲକ୍ଷ ଦେବି। କଣ ଆପଣମାନେ ଏଥର ଖୁସି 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 ତ?
20 ଟଙ୍କାରେ କଣ ସୁନୁ ପାମ୍ପୁଡ଼ି ଖାଇବୁ? ଆର ସରପଞ୍ଚ ତ 50 ଲକ୍ଷ ଦଉଛି, ତମେ କଣ 20?
ଆମେ ଆଙ୍କୁ ଯାହା ଦବା, ପଛରେ ପୁଣି ଆମେ ଦ୍ୱିଗୁଣା ପାଇବା ନା। ହଉ ଦିଅ ଦିଅ, ହଉ ପ୍ରଚାର କର, ପ୍ରଚାର କର।
ଗଳି ଗଳିରେ କଥା ଉଠିବ।
ଶୁଣ, ପିଲାମାନଙ୍କୁ କୁହ ଆଉ 2 ଟଙ୍କା ଲେଖା ତମେ ଦବ ପରିବା।
ଦେଖ ଭାଇମାନେ, ଆଉ 2 ଟଙ୍କା ପଛେ ଦିଆହବ। ଗଳିରେ ଟିକେ ଭଲସେ ପ୍ରଚାର କର।
ହଉ ଭାଇମାନେ, ଚାଲୁ ଚାଲୁ ଚାଲୁ।
ଯେତେ ଦିନ ପର୍ଯ୍ୟନ୍ତ ଆମ ନେତା ରହିବ,
କନାଖାଇପୁରକୁ ପଞ୍ଚାୟତକୁ ଖୋଳ କରିବ।
ଆଜ୍ଞା, ବିରୋଧୀ ଦଳ ଲୋକ ପଶି ଯାଇଛନ୍ତି ଭିତରେ।
ଆମେ ପଛରେ ଖେଳ କରିଦେବାନି ତାଙ୍କୁ।
ହଁ, ଠିକ। ଜିନ୍ଦାବାଦ ଜିନ୍ଦାବାଦ, ବାଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ବାଳ ଚିହ୍ନ ଜିନ୍ଦାବାଦ। କାଇଁ ଏମିତି ଚୁଙ୍ଗା ପୁରଉଛ କହିଲ?
ଏ ପଚାରି ମାଇକିନା, ତୁ କଣ ଜାଣିଛୁ? ତୁ ପାଟି ବନ୍ଦ କର।
ଭାଇ ଭାଇ, ଭାଉଜ ଟେକିଦେଲେ।
ଆରେ କଣ ଭାଉଜ ଟେକିଦେଲେ?
ଭାଇ ଭାଇ, ମାଙ୍କଡ଼ ଭାଇ ଡାଳରେ ଭାଉଜ ଜିତିଲେ ବାଳରେ।
ଇଏ ହେଲା ନା କଥା, ଏଥର ଆରମ୍ଭ ହବ ମୋର ଅସଲି ଖେଳ।
ସାରେ, ଏଠି ଆଜି କ'ଣ କାମ?
ଏଠି ଆଜି ଛୋଟ ମିଟିଂଟେ ଅଛି, ବୁଝିଲ?
ଆଜ୍ଞା ସାର୍। ସାର୍, ଏ ତ ସେଇ କଣ୍ଟ୍ରାକ୍ଟର ଯିଏ 3 କିଲୋମିଟର କାମ କରି 10 କିଲୋମିଟରର ବିଲ୍ ଉଠେଇଥିଲା। ସାରେ, ଗୋଟାଏ ବର୍ଷ ହେଇନି, ରାସ୍ତା ପୁରା ଖୋଳ ହେଇକି ପଡ଼ିଛି।
ଏ ଚୁପ୍ କର।
ନମସ୍କାର ଏସପି ସାହେବ, ନମସ୍କାର ଏସପି ସାହେବ।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
କଂଗ୍ରାଚୁଲେସନ ଏସପି ସାହେବ, କଂଗ୍ରାଚୁଲେସନ ଏସପି ସାହେବ।
କଣ
ଆମକୁ ଆପଣଙ୍କର ସେବା କରିବାକୁ ଦିଆଯାଉ।
ଗାଁ ରାସ୍ତାର ମରାମତି କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କୁ ଦେବି, ରାଜି ତ?
ତ ଡେରି କ'ଣ ପାଇଁ, ଦିଅନ୍ତୁ ନା।
କିନ୍ତୁ କମିଶନ ଲାଗିବ 20%, ରାଜି ତ?
ଦବା, କୌଣସି ଅସୁବିଧା ନାହିଁ। ଆମେ ଖାଇବୁ, ତମେ ଖାଇବ, ମିଶିକି ଖାଇବା, ସେଥିରେ କିଛି କଥା ନାହିଁ।
ସାର୍, ଏଇଠି ଆଡ଼ଭାନ୍ସ ପାଇଁ କହିଲେନି।
କ'ଣ ତ କେବେ ଦବ ଆଡ଼ଭାନ୍ସଟା? କେବେ ଦବ?
ମୋତେ କ'ଣ ଜାଣିନ? ଆଡ଼ଭାନ୍ସଟା ତ ଦେଇଦେବି, କିନ୍ତୁ କାମ କିନ୍ତୁ ମୋତେ ମିଳିବାର ଅଛି।
ଠିକାର ଚିନ୍ତା ନାହିଁ, ମୁଁ ଏସ୍ପି ମାନେ ସରପଞ୍ଚର ପତି, ତମ କାମ ହେଇଗଲା ଭଳିଆ ଜାଣ, ବୁଝିଲ?
ଏସପି ସାହେବ, ଏବେ ତ ହାତ ତ ମିଳେଇ ମିଳାଅ।
ମିଳାଅ ମିଳାଅ। ଶୁଣ, ଏଥରେ ଟିପ ମାରିଦବ।
ଏ କ'ଣ?
ତୋର କିଛି ଜାଣିବା ଦରକାର ନାହିଁ, ଟିପ ଚିହ୍ନ ମାର।
ଏଥିରେ କ'ଣ ଲେଖା ଅଛି?
ପ୍ରଜାତି ମାଇକିନିଆ, ତୋତେ ଯେତିକି କହୁଛି ସେତିକି କର। ମୁଁ କ'ଣ କରୁଛି ପଚାରିବୁନି କେବେ। ତୋତେ ସାଇନ୍ କର।
ଏସପି ବାବୁ, ନ ନ ନ ନ ନ ନ ନ ନ।
ର ର ର ର ର, ଆରେ କ'ଣ ହେଇଛି ତୋର? ଖାଲି ନଇବୁ ନା କ'ଣ ଏଠି? କ'ଣ ନ ନ ଘୋଷୁଛୁ?
ନ ନ ନ ନ ନ ନ, ଧେତ୍ ତେରିକା, ହଉନି, ଏଇଠି ହଉଛି।
ନମସ୍କାର।
ହଁ, hello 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 hello.
SP sir, ନା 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 ନା, ଏ ଶଳା ଠିକ ଟାଇମରେ ମନେ ପଡିବ। ନା, ନାଳ କାମଟା ମତେ ଦଉନାହାନ୍ତି।
କାମ ଦେବି ହେଲେ ଖ ଖ ଏଇ ଖନାକା ସାଙ୍ଗେ ରହିଲେ ବି ମୁଁ ବି ନିଜେ ବି ଖନା ଯାଉଛି। ମୋର କମିଶନ ଦରକାର, ବୁଝିଲ? ରାଜି? 20% ନେବି, ରାଜି?
କହିବ ତ ଏ ଏ ଏ ଏ ଏ ଏ ଏ ଏ ଏବେ ଦେଇଦେବି।
ଆରେ କ'ଣ ଯେ ଯାହା କହୁଛ ଟିକେ ସ୍ପିଡ଼ କହୁନ।
ମୋର ତ ଜାମ ଅଛି ଆଉ କହିବି କ'ଣ?
ଧେତ୍ ତେରିକା।
ହଉ, ଦିଆହବ ତମ କାମ ଆଉ। ଓକେ, ହାତ ମିଳାଅ।
ବୁଝିଲେ ସାରେ, ଆପଣ ଯେତେ ଦୁର୍ନୀତି କାମ କଲେଣି, ଏ ଗାଁ ଲୋକ ଯଦି ଜାଣିବେ, ପଦବୀ ତ ଛାଡ଼, ଗାଁରୁ ବି ବାସନ୍ଦ କରିଦେବେ।
ବୁଝିଲ ଗାଣ୍ଡୁଆ, ନାଁଟା ଆପଣଙ୍କ ଯେମିତି ଗାଣ୍ଡୁ, ମାନେ କାମଟା ବି ସେମିତି ଗାଣ୍ଡୁ। ଏମିତି ଗୋଟେ ଗୋଟେ ଗାଁରେ ଲୋକ ଥାଆନ୍ତି ଟାଉଟର ଏବଂ କୁଜିଲେତା ଥାଆନ୍ତି। ସେମାନଙ୍କୁ ଯଦି ଆମେ 50 20 ହାତରେ ଟଙ୍କା ଯଦି ଧରେଇ ଦେବା, କେସକୁ ଚାପିଦେବା। ଆଉ ହଁ, ଯଦି ବି ଏମିତି ହୁଏ, ଜେଲ ଯିବାର କାମ ସରପଞ୍ଚଙ୍କର ଆଉ ଆମର ମାନେ ଏସ୍ପିଙ୍କର ଖାଲି ପଇସା ଡିପାର୍ଟମେଣ୍ଟ। ବୁଝିଲ ଗାଣ୍ଡୁ ବାବୁ? ଆମେ ଖାଲି ଖାଇ ଚାଲିବା ଆଉ ଏ କନାଖାଇପୁର ପଞ୍ଚାୟତ ଭୋକୁଆଙ୍କ ପରି ଖାଲି ଅନେଇଥିବ। ବୁଝିଲ ଗାଣ୍ଡୁ ବାବୁ?
ଆଜ୍ଞା ସାର୍, ଆଜ୍ଞା।
ଯଦି ୟାକୁ ପ୍ଲାନ୍ କରିକି ଜେଲ୍ ପଠେଇଦେବି, ତାହେଲେ ଆଗାମୀ ଇଲେକ୍ସନରେ ମୁଁ ସରପଞ୍ଚ ହୋଇଯିବି।
ଗାଣ୍ଡୁ ବାବୁ।
ଆଜ୍ଞା।
କ'ଣ ମନେ ମନେ କ'ଣ କହୁଛ?
ନାଇଁ ସାର୍, କିଛି କହିନି।
ଏସପି ସାହେବ, ଏସପି ସାହେବ।
ଆରେ ଆପଣ, ନମସ୍କାର, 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 ନମସ୍କାର। ହଉ, ଆସନ୍ତୁ ଆସନ୍ତୁ। ଏଇ ଚେୟାର।
ଆମେ ବସିବାକୁ ଆସିନୁ, ତଲାସି ନେବାକୁ ଆସିଛୁ।
ତଲାସି? କାହା ଉପରେ ତଲାସି ନେବେ?
ଆମକୁ ସୂଚନା ମିଳିଛି ଆପଣ ଲାଞ୍ଚ ନେଇକି ରୋଡ ଏବଂ ନଳା କାମରେ ଟେଣ୍ଡର ଦେଇଛନ୍ତି। ଏଇ ଯାଅ, ତଲାସି କର।
କିଏ ଆପଣଙ୍କୁ ଭୁଲ କଥା କହିଛି? ଆମେ ଏମିତି କାମ କାହିଁ କରିବୁ? ଆମେ ତ ଆମ କନାଖାଇପୁର ପଞ୍ଚାୟତର ଉନ୍ନତି ଚାହୁଁଛୁ। ପଚାରନ୍ତୁ ଆମ ପଞ୍ଚାୟତକୁ।
ସାର୍, ସଡ଼କ ଏବଂ ନାଳପାଣି ଟେଣ୍ଡରରେ କିଛି ଗଡ଼ବଡ଼ ଅଛି।
ଟେଣ୍ଡରରୁ ଜଣା ପଡ଼ିଯାଉଛି। ଗାଁରେ ତ ପଚାରିବୁନୁ, ସହରରେ ପ୍ଲଟ୍, ଗାଁରେ କୋଠା ଗାଡ଼ି, ଏଗୁଡ଼ା ଆସିଲା କୋଉଠୁ? ସରପଞ୍ଚର ତ ଦରମା ମାସକୁ 2350 ଟଙ୍କା, ଆଉ ବର୍ଷକୁ ହିସାବ କଲେ 28,200 ଟଙ୍କା, ଆଉ ଯଦି 5 ବର୍ଷକୁ ହିସାବ କରାଯାଏ 1,41,000 ଟଙ୍କା। ତେବେ ତୁମର ଏତେ ସମ୍ପତ୍ତି ଆସିଲା କୋଉଠୁ? ଯଦି ସରପଞ୍ଚର 5 ବର୍ଷରେ ରୋଜଗାର 1.5 ଲକ୍ଷ ଟଙ୍କା ବି ହେଉନାହିଁ, ତେବେ ସେ ଇଲେକ୍ସନରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି କେମିତି? କୋଉଠୁ ଆଣିବେ ଏବଂ କାହିଁକି ବା ଖର୍ଚ୍ଚ କରିବେ? ତେବେ ଖର୍ଚ୍ଚ ଟଙ୍କା ପାଇବେ କୋଉଠୁ? ଏହା କ'ଣ ଦୁର୍ନୀତିକୁ ପ୍ରୋତ୍ସାହନ ନୁହଁ କି, ନା ସରପଞ୍ଚକୁ ଉପହାସ?
ଏ ତୁ ଟେନସନ୍ ନିଏ ନା, ମୁଁ ତ ବ୍ୟବସ୍ଥା କରୁଛି।
ତାକୁ କ'ଣ ବୁଝାଉଛ?
ମୋ ସ୍ତ୍ରୀ ଜେଲ ଯିବ ନା, ତାକୁ ମୁଁ ବୁଝଉଛି।
ତମକୁ କିଏ କହିଲା ସେ ଜେଲ୍ ଯିବେ?
ସାରେ, ସରପଞ୍ଚ ସିଏ, ତାରି ଟିପ, ସେ ଜେଲ ଯିବ।
ସେ ନୁହେଁ, ତମେ ଯିବ।
ଏ ମୁଁ କ'ଣ ପାଇଁ ଯିବି ସାରେ?
ଏ ଗାଁର ସରପଞ୍ଚ ମାନେ ଫୁଲେଇ କିଳା ତମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି କି ତମେ ଇଏ ପଞ୍ଚାୟତକୁ ଖାଇ ପେଟ ଫୁଲେଇ ସାରିଲଣି।
ହଁ, ଏ ଫୁଲେଇ କିଳା, ତେମେ ବି ପେଟ ଫୁଲେଇଥିଲା। ତୋର କେବେଠୁ ଏତେ ବୁଦ୍ଧି ଆସିଲା?
ତମେ ଯେତିକି ବୋକା ମୋତେ ଭାବୁଥିଲ, ମୁଁ ସେତିକି ବୋକା ନୁହେଁ। ମୋ ପଞ୍ଚାୟତକୁ ଖାଇଯିବ, ମୁଁ ନାଁ ନେବି କି? 2 ନମ୍ବର 3 ନମ୍ବର କାମ କରିବ ତମେ, ଜେଲ୍ ଯିବି ମୁଁ। ବାରେ SP ସାହେବ, ଆଙ୍କୁ ତୁମେ ଜେଲ୍ ନେଇଯାଅ, ଗାଁ କଥା ମୁଁ ବୁଝିବି।
ଏଇ, ତାଙ୍କୁ ଧର, ଚାଲ।
ପ୍ରଧାନ, ତମର ଏ ଦୁର୍ନୀତି କାମ ପଞ୍ଚାୟତ ଜାଣି ସାରିଲାଣି। ଏବେ ଆମକୁ ଆସନ୍ତା ଇଲେକ୍ସନ୍ ପାଇଁ କିଛି ଗୋଟେ ପଲିଟିକ୍ସ କରିବାକୁ ପଡ଼ିବ। କ'ଣ କହୁଛ?
ତୁମେ ପୋଲିସକୁ ଫୋନ କରିକି ମୋତେ ଧରେଇ ଦିଅ, ଯେମିତି ତମ ଛଡ଼ା ମୋ ଛଡ଼ା ଆଉ କେହି ନ ଜାଣନ୍ତି, ବୁଝିଲ ମୋ ଡାର୍ଲିଂ?